କେତେକ କ୍ଷେତ୍ରରେ ଜଣାପଡ଼ିଥାଏ ଏଇ ଯେଉଁ ମହିଳାମାନେ ମଧ୍ୟ ଇନଫର୍ଟିଲିଟି।
ଜଣେ କେମିତି ଜାଣିବ କି ସେ ପିସିଓଡି ଆଉ ପିସିଓଏସ୍ରେ ସଫର ହେଉଛି?
ୟାର ମେନ୍ କାରଣ ହେଉଛି ଆମର ହର୍ମୋନାଲ ଇମ୍ବାଲାନ୍ସ, ଡାଏଟ୍, ଆମେ ଯେଉଁ ଡାଏଟ୍ ଖାଉଛେ, ଆଉ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଉ ମେଦବହୁଳତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି ଆପଣଙ୍କୁ ସନଷ୍ଟାରର ସ୍ୱାସ୍ଥ୍ୟଜନିତ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିକାଲି ପ୍ରତି 100 ଜଣ ମହିଳାଙ୍କ ମଧ୍ୟରେ 80 ଜଣଙ୍କୁ ଗାଇନିକ୍ ପ୍ରୋବ୍ଲେମ୍ ଦେଖାଯାଏ। ତେବେ ଆମ ପାଖରେ ଆଜି ଅଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ ଡକ୍ଟର ପ୍ରଫେସର ସୁଜାତା ସ୍ୱାଇଁ। ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ଗାଇନିକ୍ ଜନିତ ପ୍ରୋବ୍ଲେମ୍ କେତେ ପ୍ରକାର ଥାଏ?
ଆମେ ଦେଖିବା, ଆମେ ଗାଇନିକ୍ ପ୍ରୋବ୍ଲେମ୍ ଯେତେବେଳେ ଦେଖିବା, ଆମେ ଆକ୍ଚୁଆଲି ଏଜ୍ ଅନୁସାରେ ଆମେ ଡିଭାଇଡ୍ କରିଥାଉ। କେତେ ଗୁଡ଼ିକ ଆମର ଟିନ୍ ଏଜ୍ ଝିଅମାନଙ୍କର ପ୍ରୋବ୍ଲେମ୍ ହୋଇଥାଏ, କେତେ ଗୁଡ଼ିକ ପ୍ରୋବ୍ଲେମ୍ ଆମର 20ରୁ 40 ବର୍ଷ ବୟସ ମହିଳାମାନଙ୍କର ହୋଇଥାଏ, ଯେଉଁଟାକି ଆମେ କହିଥାଉ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍। ଆଉ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ହୋଇଥାଏ ଯେଉଁଟାକି ମୋର୍ ଦେନ୍ 40 ଇୟର୍ସ, ମାନେ ପେରିମେନୋପଜାଲ ଏଜ୍ ଗ୍ରୁପ୍। ତ ଏଇସବୁ ଯେଉଁ ସମସ୍ୟା ଗୁଡ଼ିକ ବିଭିନ୍ନ ପ୍ରକାରର ହୋଇଥାଏ। ଯେଉଁ ମେନ୍ ମୁଖ୍ୟ କାରଣ ଆମେ ଯଦି ଦେଖିବା, ଇରେଗୁଲାର ବ୍ଲିଡ଼ିଂ ବା ଇରେଗୁଲାର ପିରିୟଡ଼୍ସଟା ବହୁତ କ୍ଷେତ୍ରରେ ଦେଖାଯାଏ ଆଉ ସବୁ ଏଜ୍ ଗ୍ରୁପ୍ରେ ମହିଳାମାନଙ୍କର ଏଇ ପ୍ରୋବ୍ଲେମଟି ଦେଖାଯାଇଥାଏ। ଆଉ ତାପରେ ରହିଥାଏ ପିରିୟଡ଼୍ସ ଟାଇମ୍ରେ ତଳିପେଟ ଯନ୍ତ୍ରଣା କିମ୍ବା ସବୁବେଳେ ଗୋଟେ ତଳିପେଟର ଯନ୍ତ୍ରଣା, ଏଇଟା ଗୋଟେ ମଧ୍ୟ ଇମ୍ପର୍ଟାଣ୍ଟ ସିମ୍ପଟମ୍ସ ଦେଖାଯାଇଥାଏ।
ଘରେ ଘରେ ଆଜିକାଲି ଶୁଣିବାକୁ ମିଳୁଛି ପିସିଓଡି, ପିସିଓଏସ୍। ପ୍ରତି 100 ଜଣଙ୍କ ଭିତରୁ 80 ଜଣଙ୍କର ଏଇ ରୋଗଟି ଅଛି। କାହିଁକି ହୁଏ?
ପିସିଓଡି ବା ପିସିଓଏସ୍ ଆମେ ଯେଉଁଟା କହୁ, ସେଟା ଗୋଟେ ଗ୍ରୁପ୍ ଅଫ୍ ଡିଜିଜ୍, ମାନେ ସେଥିରେ ବହୁତ ଗୁଡ଼ିଏ ସିମ୍ପଟମ୍ସ କମ୍ବାଇନ୍ ହୋଇକି ହେଇଥାଏ। ଆଉ ଫାର୍ଷ୍ଟ ତାର ସିମ୍ପଟମ୍ସ ଆମେ ଯଦି ଦେଖିବା, ଇରେଗୁଲାର ପିରିୟଡ଼୍ସ, ମାନେ ତାଙ୍କର ଦେଢ଼ ମାସ, 2 ମାସ କି ବେଳେବେଳେ 3 ମାସ ପରେ ପିରିୟଡ଼୍ସ ହୋଇଥାଏ। ପିରିୟଡ଼୍ସ ହେଲେ କମ୍ ପରିମାଣର ମଧ୍ୟ ପିରିୟଡ଼୍ସ ହେଇଥାଏ। ଆଉ କେତେକ କ୍ଷେତ୍ରରେ ଦେଖାଯାଇଥାଏ ସେମାନେ ବହୁତ ଓବିସ୍, ମାନେ ବହୁତ ତାଙ୍କର ମେଦବହୁଳତାଟା ହେଇଥାଏ ଆଉ ତା ଯୋଗୁଁ ତାଙ୍କର ହର୍ମୋନାଲ ଚେଞ୍ଜେସ୍ ବହୁତ ଆସିଥାଏ। ଆଉ ଏଇଗୁଡ଼ିକ ଇଭେନ୍ ଟିନ୍ ଏଜ୍ ଝିଅମାନଙ୍କର ବହୁତ ପରିମାଣରେ ଦେଖାଯାଏ। ପ୍ଲସ୍ ଆଉ ଏଇ କେତେ କ୍ଷେତ୍ରରେ ଜଣାପଡ଼ିଥାଏ ଏଇ ଯେଉଁ ମହିଳାମାନେ ମଧ୍ୟ ଇନଫର୍ଟିଲିଟି, ମାନେ ତାଙ୍କର କନସିଭ୍ କରିବାରେ ମଧ୍ୟ ପ୍ରୋବ୍ଲେମ୍ ହୋଇଥାଏ।
Conceive କରିବା।
ତ ଏଇଟା ଗୋଟେ ଗ୍ରୁପ୍ ଅଫ୍ ଡିଜିଜ୍। ଆଉ ଏଟାରେ ବେଳେବେଳେ ମହିଳାମାନଙ୍କର ବହୁତ ଗୁଡ଼ାଏ ମାନେ ମୁହଁରେ ଆମର ବ୍ରଣ ଆଉ ହେୟାର ଗ୍ରୋଥ୍ ମୁହଁରେ, ଯେଉଁଟାକି ଫେସିଆଲ ହିର୍ସୁଟିଜିମ୍ ଆମେ କହିଥାଉ, ଏଗୁଡ଼ିକ ମଧ୍ୟ ବହୁତ କ୍ଷେତ୍ରରେ ଦେଖାଯାଇଥାଏ।
Facial
ଆଉ ଏଇଟା ବେଳେବେଳେ ମାନସିକ ଚାପ ମଧ୍ୟ ଏଇ ଟିନ୍ ଏଜ୍ ଝିଅମାନଙ୍କର ଦେଇଥାଏ। ଆଉ ଏହାର ଯେତେବେଳେ ଦେଖିବା କାରଣ ଗୁଡ଼ିକ, ଏଇଟା ପିସିଓଡିଟା ୟୁଜୁଆଲି ଆମର ଯେଉଁ ଅର୍ବାନ୍ ଲାଇଫଷ୍ଟାଇଲ୍ ହେଲାଣି ବା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁଥିରେ କି ଆଉ ବେଶୀ ତାଙ୍କର ବ୍ୟାୟାମ ହେଇପାରୁନି, ଏକ୍ସରସାଇଜ ହେଇପାରୁନି, କିମ୍ବା ସେମାନେ କର୍ମକ୍ଷେତ୍ରରେ ଜଲ୍ଦି ଯିବା ପାଇଁ ଚାହୁଁଛନ୍ତି, ତାଙ୍କର ସେ ସଦୁପଯୋଗ କରିପାରୁନାହାନ୍ତି ଟାଇମ୍ ନିଜର ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ସେଇ ସବୁ କ୍ଷେତ୍ରରେ ପିସିଓଡି ରୋଗଟି ବେଶୀ ପରିମାଣରେ ଦେଖାଯାଏ, ପର୍ଟିକୁଲାରଲି ଏଇଟା ଅର୍ବାନ୍ ରୋଗଟା। ଆଉ ତେଣୁ ୟାର ମେନ୍ କାରଣ ହେଉଛି ଆମର ହର୍ମୋନାଲ ଇମ୍ବାଲାନ୍ସ, ଡାଏଟ୍, ଆମେ ଯେଉଁ ଡାଏଟ୍ ଖାଉଛେ, ଆଉ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଉ ମେଦବହୁଳତା।
ପିସିଓଡି ଏବଂ ପିସିଓଏସ୍ ଦୁଇଟା ଅଲଗା ଜିନିଷ ନା?
ହଁ, ସେଇଟା ଯେଉଁ କହିଲି, ପିସିଓଡି ହେଉଛି ଖାଲି ଓଭାରିରେ ଯଦି ଆମର ସିଷ୍ଟ ହୋଇଯାଏ, ତାକୁ ଆମେ ପିସିଓଏସ୍ କହିଯାଉ। ଆଉ ଯେତେବେଳେ ପିସିଓଡି କହୁଛୁ, ଯେଉଁଟାରେ କି ଡିଜିଜ୍ ସ୍ପେକ୍ଟ୍ରମ୍, ଯେଉଁଥିରେ କି ଆପଣଙ୍କର ଇରେଗୁଲାର ସାଇକଲ୍ସ, ଆପଣଙ୍କର ଯେଉଁ ହିର୍ସୁଟିଜିମ୍ କହିଲି, ବେଳେବେଳେ ସେମାନଙ୍କର ବିଭିନ୍ନ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଦେଖାଯାଏ, ଯେଉଁଥିରେ କି ଆମେ ତାଙ୍କର ସୁଗର ଲେଭେଲ୍ ମଧ୍ୟ ବଢ଼ିଯାଇଥାଏ। ତ ଏଗୁଡ଼ାକ ହେଲା ଆମର ପିସିଓଡି, ଯେଉଁଥିରେ କି ଡିଜିଜ୍ ମଧ୍ୟ ଆସିଥାଏ। ଆଉ ପିସିଓଏସ୍ରେ ଆମର ଓଭାରିରେ ସିଷ୍ଟ ହୋଇଯାଇଥାଏ, ଯେଉଁଥିରେ କି ଆମର ଇରେଗୁଲାର ପିରିୟଡ଼୍ସ ହୁଏ ଆଉ ତା ଯୋଗୁଁ ମଧ୍ୟ ଏଇ ଯେଉଁ ଫେସିଆଲ ହିର୍ସୁଟିଜିମ୍ ହେରିକା ଦେଖାଯାଇଥାଏ।
ଜଣେ କେମିତି ଜାଣିବ କି ସେ ପିସିଓଡି ଆଉ ପିସିଓଏସ୍ରେ ସଫର ହେଉଛି?
ମାନେ ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ା ମୁଁ ଯେଉଁ କହିଲି, ଲାଇକ୍ ଇରେଗୁଲାର ପିରିୟଡ଼୍ସ ହେଲା କି ତାଙ୍କର ସ୍କାଣ୍ଟି, ମାନେ ବହୁତ କମ୍ ପରିମାଣରେ ପିରିୟଡ଼୍ସ ହେଲା କି ତାଙ୍କର କନସିଭ୍ କରିବା ପାଇଁ କିଛି ଅସୁବିଧା ରହୁଛି, ଫେସିଆଲ ହେୟାର ଗ୍ରୋଥ୍ ଆଉ ଆକ୍ନେ ହେଲା, ଏଗୁଡ଼ିକ ଯଦି ରହିଲା ଆଉ ଓବେସିଟି ବି ରହିଲା, ଏସବୁ ଯଦି ରହିଲା, ସେ ତ ନିଶ୍ଚୟ ଯାଇକି ଡାକ୍ତରଙ୍କ ପରାମର୍ଶ କରିବେ। ସେ ତାଙ୍କର ରିକ୍ୱାୟାର୍ଡ ବ୍ଲଡର ସବୁ ଟେଷ୍ଟ କରାଯାଏ ଆଉ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଏ। ଯେଉଁଥିରେ ଟେଷ୍ଟରେ ଆମେ ୟୁଜୁଆଲି ଆମର ହିମୋଗ୍ଲୋବିନ୍ କରୁ, ଆମର ଫାଷ୍ଟିଂ ବ୍ଲଡ୍ ସୁଗର, ଇନ୍ସୁଲିନ୍, ଆମର ସିରମ୍ ଇନ୍ସୁଲିନ୍ ଲେଭେଲ୍ କରୁ, plus different hormone test like thyroid ହେଲା, ପ୍ରୋଲାକ୍ଟିନ୍ ହେଲା, ଇଭେନ୍ ଆମର ସିରମ୍ ଟେଷ୍ଟୋଷ୍ଟିରନ୍ ହର୍ମୋନ୍, ଯେଉଁଟାକି ହର୍ମୋନାଲ ବାଲାନ୍ସ ଆମର ଗୋଟେ ଝିଅର କି ଲେଡ଼ିର କେତେ ମେଣ୍ଟେନ୍ ରହୁଛି, ସେଇଟା ଆମେ ଦେଖିଥାଉ।
କ'ଣ କ'ଣ ସବୁ ଟେଷ୍ଟ ଅଛି?
ପ୍ଲସ୍ ଆମେ ଅଲ୍ଟ୍ରାସୋନୋଗ୍ରାଫି ଦ୍ୱାରା ଆମର ଓଭାରିରେ ପଲିସିଷ୍ଟିକ୍ ରହୁଛି କି ନାହିଁ, ସେଇଟା ମଧ୍ୟ ଜଣାଯାଇଥାଏ। ଆମେ ଓଭାରିର ଭଲ୍ୟୁମ୍ ମାପ କରୁ ଆଉ ଯେଉଁଥିରେ କି ବିଭିନ୍ନ ପ୍ରକାର ସିଷ୍ଟ, ଆମେ ତାକୁ କହୁ ନେକଲେସ୍ ପ୍ୟାଟର୍ନ ସିଷ୍ଟ, ଆଉ ସେଗୁଡ଼ିକ ବହୁତ ଛୋଟ ଛୋଟ ପରିମାଣ ସିଷ୍ଟ ଓଭାରିରେ ଦେଖାଯାଏ। ବେଳେବେଳେ ଲୋକମାନେ ବହୁତ ମାନେ ଭାବନ୍ତି କି ଏଇଟା ଆମର ସିଷ୍ଟ ହେଇଗଲା, ବଟ୍ ଏଇଟା ହର୍ମୋନାଲ ଇମ୍ବାଲାନ୍ସ।
ଆଉ ଆମେ ଯଦି ଏହାର ଉପଯୁକ୍ତ ଟ୍ରିଟମେଣ୍ଟ ଦେବୁ, ଏ ସିଷ୍ଟ ମଧ୍ୟ ଡିସାପିୟର କରିଯାଇଥାଏ। କିନ୍ତୁ ଓଭାରିରେ ସିଷ୍ଟଟା ହିଁ ଆମେ ଯେଉଁଟାକି PCOS କୁହାଯାଏ।
ଯେମିତି ଆମେ ଦେଖିବା, ଗାଇନିଂ ପ୍ରୋବ୍ଲେମ୍ ବହୁତ ସାରା ଅଛି, ତା ଭିତରୁ ଋତୁସ୍ରାବରେ ଅନିୟମିତତା ଗୋଟେ ପ୍ରଥମ, ଆଉ ଆଜିକାଲି ବହୁତ ସେଇ ଜିନିଷର କମ୍ପ୍ଲେନ୍ ଆସୁଛି।
ଗୋଟେ ପ୍ରଥମ। ବହୁତ ପରିମାଣରେ
ତେବେ କିଛି ଜଣ କୁହନ୍ତି ଯେ ହେଲ୍ଦି ବ୍ଲିଡ଼ିଂ କାହାକୁ କୁହାଯାଏ, ଯେମିତିକି କେଉଁ ଟାଇମ୍ରୁ କେଉଁ ସମୟ ଭିତରେ ବ୍ଲିଡ଼ିଂଟା ଆମେ କହିବା ହେଲ୍ଦି ବ୍ଲିଡ଼ିଂ? କିଛି ଜଣ କମ୍ପ୍ଲେନ୍ କରନ୍ତି କି ଆମର ଅଧିକ ବ୍ଲିଡ଼ିଂ ହେଉଛି, କିଛି ଜଣ କରନ୍ତି କି ଆମର କମ୍ ହେଉଛି। ତ ଟିକେ
ହଁ, ମାନେ ଆମେ ଯଦି ଦେଖିବା, ଗୋଟେ ନର୍ମାଲ ମେନଷ୍ଟ୍ରୁଆଲ ସାଇକେଲ ଯଦି ଆମେ ଦେଖିବା, ସେଟା 28ରୁ 30 ଦିନ ଭିତରେ ହେବ। ମ୍ୟାକ୍ସିମମ୍ 35 ଡେଜ୍ରେ ଯଦି ଗୋଟେ ବ୍ଲିଡ଼ିଂଟା ହେଉଛି, ସେଇଟା ଆମେ ରେଗୁଲାର କହୁ। ଆଉ ଯଦି ଫ୍ଲୋ ଆମେ ଦେଖିବା, ୟୁଜୁଆଲି ମାନେ 3ରୁ 4 ଦିନ, ମ୍ୟାକ୍ସିମମ୍ 5 ଡେଜ୍ ଯଦି ଗୋଟେ ଫ୍ଲୋ ରହୁଛି, ସେଇଟା ଆମେ ଗୋଟେ ଆଭରେଜ ବ୍ଲିଡ଼ିଂ କହିଥାଉ। ଆଉ ଏଇ ସମୟରେ ସେ ଯଦି ଗୋଟେ ମହିଳାଟି 3ରୁ 4 ପ୍ୟାଡ୍ ଦିନକୁ ୟୁଜ୍ କରୁଛି, ସେଇଟା ମଧ୍ୟ ଆମେ ନର୍ମାଲ ଫ୍ଲୋ ମଧ୍ୟ ଧରିଥାଉ। କିନ୍ତୁ ଯେଉଁ ଟାଇମ୍ରେ ତାଙ୍କର କିଛି ପେଟରେ ଯନ୍ତ୍ରଣା ହେଲା କିମ୍ବା କ୍ଲଟ୍ ଡିସଚାର୍ଜ ହେଲା କିମ୍ବା 4 ପ୍ୟାଡ଼୍ରୁ ଅଧିକ ୟୁଜ୍ କଲେ, ତାହେଲେ ସେଟାକୁ ଆମେ ନିଶ୍ଚୟ ଭାବେ ଭାବିବା କି ଏଇଟା ଅଧିକ ଋତୁସ୍ରାବ ହେଉଛି। ଆଉ ବେଳେବେଳେ ଯେଉଁଟା ଏଇଟା ହେଲା ଅଧିକ। ଆଉ ଯଦି ଆମେ ସ୍କାଣ୍ଟି ଦେଖିବା, ମାନେ ଲେସ୍ ଯେଉଁଟା ମେନଷ୍ଟ୍ରୁଆଲ ସାଇକେଲ, ସେଇଟା ୟୁଜୁଆଲି ସେଇ 35-40 ଡେଜ୍ କିମ୍ବା ବେଳେବେଳେ 2 ମାସ 3 ମାସ ଗ୍ୟାପ୍ରେ ପିରିୟଡ଼୍ସଟି ହେବ। ଆଉ ପିରିୟଡ଼୍ସ ହେଲେ ଜମା 1 to 2 days flow ରହିବ, 1 to 2 pad use କରିବେ। ବେଳେବେଳେ ତାଙ୍କର ଖାଲି ସ୍ପଟିଂ ମଧ୍ୟ ହୋଇଥାଏ। ତ ସେଗୁଡ଼ାକ ଆମେ ଲେସ୍ ସାଇଡ଼୍ରେ ଭାବୁ, ଯେଉଁଟାକି ଆମର ସ୍କାଣ୍ଟି ମେନ୍ଷ୍ଟ୍ରୁଏସନ୍ ବୋଲି କହିଥାଉ। ତ ଏଇ ଦୁଇଟା ବିଷୟରେ ମାନେ ଯେକୌଣସି ମହିଳାଟି ଜାଣିପାରିବ କି ସେ ତାଙ୍କର ନର୍ମାଲ ବ୍ଲିଡ଼ିଂ ହେଉଛି କି ଏକ୍ସେସ୍ ହେଉଛି କି ସ୍କାଣ୍ଟି ହେଉଛି।
ଇଏ ତ ଗଲା ବ୍ଲିଡ଼ିଂ ପାର୍ଟ। ଆଉ ଗୋଟେ ଜଣେ ଜଣେ ଭାବନ୍ତି ଆର୍ଲି ପିରିୟଡ଼୍ସ ଆଉ ଡିଲେ ପିରିୟଡ଼୍ସ, ତ କେଉଁ ଡ୍ୟୁରେସନ୍ ଭିତରେ ହେଲେ ଆମେ କହିବା କି healthy periodic cycle?
Usually 28 to 30 days ହେଉଛି ଆମ ନର୍ମାଲ ମେନଷ୍ଟ୍ରୁଆଲ ସାଇକେଲ। ଆଉ ଯଦି ଆମେ ତାକୁ ଟିକେ ପ୍ଲସ୍ ମାଇନସ୍ରେ ଧରିବା, ତାହେଲେ ଆମର 25 ଡେଜ୍ରେ ଯଦି ପିରିୟଡ଼୍ସ ହେଉଛି, ସେଇଟା ବି ନର୍ମାଲ। କିନ୍ତୁ ଏନି ପିରିୟଡ଼୍ସ ଯେଉଁଟାକି ଲେସ୍ ଦ୍ୟାନ୍ 25 ଡେଜ୍ରୁ ହେଉଛି, ତାହେଲେ ସେଇଟା ଅର୍ଲି ପିରିୟଡ଼ ହେଉଛି କିମ୍ବା ପଲିମେନୋରିକ୍ ସାଇକେଲ ହେଉଛି। ଆଉ ଯଦି କୌଣସି period more than 45 days ପରେ ହେଉଛି, ସେଇଟା ଆମର ଲେଟ୍ ପିରିୟଡ଼ ବା ଆମେ ଅଲିଗୋମେନୋରିକ୍ ସାଇକେଲ୍ସ ମଧ୍ୟ କହିଥାଉ।
ହ୍ୱାଇଟ୍ ବ୍ଲିଡ଼ିଂ ବି ଗୋଟେ ସମସ୍ୟା, ଯେମିତିକି ପିରିୟଡ଼୍ସ ପୂର୍ବରୁ ହଉ କି ପରେ ହଉ, ଝିଅମାନଙ୍କର ବହୁତ କମ୍ପ୍ଲେନ୍ ଆସେ କି ହ୍ୱାଇଟ୍ ବ୍ଲିଡ଼ିଂ ହେଉଛି। ତ ସେଇଟା କାହିଁକି ହୁଏ ଆଉ ସେଇଟା କିଛି ଖରାପ ସିମ୍ପଟମ୍ କି?
ହଁ, ମାନେ ହ୍ୱାଇଟ୍ ଡିସଚାର୍ଜ ତ ଗୋଟେ ସ୍ପେକ୍ଟ୍ରମ୍ ଅଫ୍ ଡିଜିଜ୍, ଯେଉଁଥିରେ କି ଆମର ଏଇଟା ପିରିୟଡ଼୍ସ ଟାଇମ୍ରେ ନହେଲେ ବି ପିରିୟଡ଼୍ସ ପରେ ପରେ ଜଣ ଜଣଙ୍କର ହୋଇଥାଏ କିମ୍ବା ପିରିୟଡ଼୍ସ ଆଗରୁ ମଧ୍ୟ ହୋଇଥାଏ। ତ ଏଇଟାରେ ଆମେ ୟୁଜୁଆଲି ପେଲଭିକ୍ ଇନଫେକ୍ସନ୍, ମାନେ ୟୁଟ୍ରସ୍ ଓଭାରିର କୌଣସି ଇନଫେକ୍ସନ୍ ହେଲା ଯୋଗୁଁ ହୋଇଥାଏ, କିମ୍ବା reproductive tract infection, vaginitis infection, fungal infection। ଆଉ କେତେକ କ୍ଷେତ୍ରରେ ଆମେ ପାଇଥାଉ ଏଇ ମହିଳାମାନଙ୍କର ମଧ୍ୟ ଡାଇବେଟିସ୍ର ଶିକାର ହୋଇଥାନ୍ତି। ତେଣୁ ଏଇଟା ଗୋଟେ ଇମ୍ପର୍ଟାଣ୍ଟ ସିମ୍ପଟମ୍ସ। ଆଉ ବେଳେବେଳେ ପର୍ଟିକୁଲାରଲି ପେରିମେନୋପଜାଲ ଏଜ୍ ଗ୍ରୁପ୍ ଯଦି 40 ଇୟର୍ସ ମୋର୍ ଦ୍ୟାନ୍ ଅଛନ୍ତି, ତାହେଲେ ସେ ନିଜର ମାନେ ପ୍ୟାପ୍ ସ୍ମିୟର ଟେଷ୍ଟ କରିବା ଦରକାର, ଯେଉଁଟାକି ଆମର ସର୍ଭିକ୍ସର କୌଣସି ଧର ଇନଫେକ୍ସନ୍ ରହିଲା କିମ୍ବା ଅର୍ଲି କ୍ୟାନ୍ସରର ମଧ୍ୟ ସେଟା ସିମ୍ପଟମ୍ସ ହେଇଥାଏ। ତେଣୁ ଏଇ କ୍ଷେତ୍ରରେ ନିଶ୍ଚୟ ଗୋଟେ ଗାଇନାକୋଲୋଜିଷ୍ଟର ଓପିନିଅନ୍ ନେବା ଦରକାର, ସେ ଯିଏକି ତାଙ୍କର ପ୍ରପର ଗାଇନାକୋଲୋଜିକାଲ ଚେକଅପ୍ କରିବେ, ପ୍ୟାପ୍ ସ୍ମିୟର ଟେଷ୍ଟ କରାଇବେ, ଯେଉଁଥିରେ କି ଆମର କୌଣସି କ୍ୟାନ୍ସର ଜନିତ ହ୍ୱାଇଟ୍ ଡିସଚାର୍ଜ ହେଉଛି କି ନାହିଁ ଜାଣିପାରିବା। ଆଉ ସେଇଟା ଯଦି କ୍ୟାନ୍ସର ଜନିତ ନଥିବ, ତାହେଲେ ଆମେ ବିଭିନ୍ନ ପ୍ରକାର ଫଙ୍ଗାଲ କି ତାଙ୍କର ଅଲଗା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ରହୁଛି କି ନାହିଁ, ସେଇଟା ମଧ୍ୟ ଟେଷ୍ଟ ଦ୍ୱାରା ଜଣାପଡ଼ିବ। ଆଉ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ମଧ୍ୟ ଏଇ କ୍ଷେତ୍ରରେ ଦେଇହେବ। କିନ୍ତୁ ଏଇଟାକୁ ଇଗ୍ନୋର କରିବା କଥା ନୁହେଁ। ଯଦି ଏଇଟା ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେଉଛି, ହ୍ୱାଇଟ୍ ଡିସଚାର୍ଜ ହେଉଛି, ଏଇଟା ତୁରନ୍ତ ଡକ୍ଟରଙ୍କୁ ପରାମର୍ଶ ନେବା ଦରକାର ଆଉ ଉଚିତ ଇଭାଲୁଏସନ୍ ମଧ୍ୟ ହେବା ଦରକାର।
ପିରିୟଡ଼ ପେନ୍ ବା କ୍ରାମ୍ପ, ଏଇଟା ବହୁତ ଜଣଙ୍କୁ ଆସେ, କିନ୍ତୁ ଏମିତି ବି ଦେଖାଯାଏ କିଛି ଜଣ କୁହନ୍ତି ନା ଆମର ଜମା କ୍ରାମ୍ପ ଆସେନି, କିଛି ଜଣ କୁହନ୍ତି ଆମର ବହୁତ କ୍ରାମ୍ପ ଆସେ। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା?
ହଁ, ମାନେ ଆମେ ଦେଖିବା ପିରିୟଡ଼୍ସ ଟାଇମ୍ରେ
ଆଉ ବେସିକାଲି କି କ୍ରାମ୍ପଟା କାହିଁକି ଆସେ?
ହଁ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆମେ ଯେଉଁ ପିରିୟଡ଼୍ସ ଟାଇମ୍ରେ ଯେତେବେଳେ ପେନ୍ ହୁଏ, ଆମେ ତାକୁ ଡିସମେନୋରିଆ କହିଥାଉ, ଆମର ସେଇ ଟର୍ମିନୋଲୋଜି ୟୁଜ୍ କରୁ। ଆଉ ଆମେ ବେଳେବେଳେ ୟାକୁ କଞ୍ଜେଷ୍ଟିଭ୍ ଡିସମେନୋରିଆ ମଧ୍ୟ କହିଥାଉ। ଆଉ ୟାର ଯଦି ଦେଖିବେ କାରଣ ଗୁଡ଼ିକ, ବେଳେବେଳେ ସିମ୍ପଲ୍ ମେନଷ୍ଟ୍ରୁଆଲ କ୍ରାମ୍ପ ମଧ୍ୟ ହୋଇଥାଏ, ବଟ୍ ମୋଷ୍ଟ ଅଫ୍ the କେସ୍ରେ ଆମେ ଜାଣୁ କି ଏଇ କ୍ଷେତ୍ରରେ ପର୍ଟିକୁଲାରଲି ଟିନ୍ ଏଜ୍ ଝିଅମାନେ ହୁଅନ୍ତୁ କି ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ଓମେନ୍ ମାନେ ହୁଅନ୍ତୁ, ଏଇ କ୍ଷେତ୍ରରେ ଏଣ୍ଡୋମେଟ୍ରୋସିସ୍ ଗୋଟେ ରୋଗ ଅଛି, ଯେଉଁଥିରେ କି ଆମର ଓଭାରିରେ ସିଷ୍ଟ ହେବାର ହୋଇଥାଏ, ଯେଉଁଥିରେ ଆମର ଚକୋଲେଟ୍ ସିଷ୍ଟ, ଓଭାରିରେ ଚକୋଲେଟ୍ ସିଷ୍ଟ ହୋଇଥାଏ କିମ୍ବା କୌଣସି ସିରସ୍ ସିଷ୍ଟ ହୋଇଥାଏ କି ଡର୍ମଏଡ୍ ସିଷ୍ଟ ହୋଇଥାଏ। ଏସବୁ କ୍ଷେତ୍ରରେ ଆମେ କଞ୍ଜେଷ୍ଟିଭ୍ ମେନଷ୍ଟ୍ରୁଆଲ କ୍ରାମ୍ପସ୍ ମଧ୍ୟ ହୋଇଥାଏ।
ତେଣୁ ବେଳେବେଳେ ଝିଅମାନେ କି ଲେଡ଼ିଜ୍ ମାନେ ଆସନ୍ତି, ସେମାନେ ପିରିୟଡ଼୍ସ ଟାଇମ୍ରେ ବହୁତ ଗୁଡ଼ିଏ ପେନ୍ କିଲର୍ ମଧ୍ୟ ଖାଆନ୍ତି ଆଉ ସେଇଟା ଭାବନ୍ତି କି ତାର ଉପଚାର ହେଇଯାଏ। କିନ୍ତୁ ଆମେ ସେଇଟା କଲେ ଆମେ ମାନେ ଅଣ୍ଡରଲାଇଂ ଡିଜିଜ୍ ପାଥୋଲୋଜି ଜଣାପଡ଼ିବ ନାହିଁ। ଯଦି ଏଇଟା ବହୁତ ଦିନ ହେଲା ଲାଗି ରହୁଛି ଆଉ ଏଇଟା ପିରିୟଡ଼୍ସ ଟାଇମ୍ରେ 2-3 ଦିନ ଯାଏ ପେନ୍ ରହୁଛି ଆଉ ଆପଣଙ୍କୁ ବହୁତ ପରିମାଣରେ ପେନ୍ କିଲର୍ ଖାଇବାକୁ ପଡ଼ୁଛି, ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ପରାମର୍ଶ ନେବେ। ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଜାଣିପାରିବା କି ୟୁଟ୍ରସ୍ ଆଣ୍ଡ ଓଭାରିରେ କୌଣସି ସିଷ୍ଟ ଅଛି କି ନାହିଁ କିମ୍ବା ୟୁଟ୍ରସ୍ରେ କୌଣସି ଫାଇବ୍ରଏଡ୍ ଅଛି କି ନାହିଁ, ଯାହାଦ୍ୱାରା ଆମେ ତାର ଆକ୍ୟୁରେଟ୍ ଡାଇଗ୍ନୋସିସ୍ ହେଲା ପରେ ଜଣାପଡ଼ିବ କି ଏଇଟା କାରଣ କ'ଣ। ଆଉ ଚକୋଲେଟ୍ ସିଷ୍ଟ ଗୋଟେ ମୁଖ୍ୟ କାରଣ ହୋଇଥାଏ ବା ଏଣ୍ଡୋମେଟ୍ରୋସିସ୍ ରୋଗଟି ଗୋଟେ ମୁଖ୍ୟ କାରଣଟି ଥାଏ ପର୍ଟିକୁଲାରଲି ଲୋଅର ଆବଡୋମିନାଲ ପେନ୍ ପାଇଁ।